ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ହଟିବ ଅନ୍ଧାର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ହେବ ଆଲୋକିତ। କୁସୁମୀ ବ୍ଲକ ଉପରବେଡ଼ା ଡୁଙ୍ଗୁରି ସାହିକୁ ବିଦ୍ୟୁତ୍ ସଂଯୋଗ ପାଇଁ ତତ୍ପରତା। ଆଜି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁରେ ଟ୍ରାନ୍ସଫର୍ମର ବସାଯିବା ସହିତ ଖୁଣ୍ଟ ପୋତା କାର୍ଯ୍ୟ ଆରମ୍ଭ ହୋଇଛି। ଗାଁକୁ ବିଦ୍ୟୁତ୍ ସଂଯୋଗ ନଥିବା ଓଟିଭିରେ ପ୍ରସାରଣ ହୋଇଥିଲା ଏବଂ ଗାଁର କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ କାଲି ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଆଜି ଏନେଇକି ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ରାଜେଶ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜେଶ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରାଯାଇଥିଲା ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ପ୍ରତିଟି ଓଡ଼ିଆ ହିସାବରେ ସମସ୍ତଙ୍କର ମନରେ ଖୁସି କହିଲେ ନ ସରେ। ଏବେ ତାର ପଜିଟିଭ ରିଫ୍ଲେକ୍ସନ ବି ଗାଁରୁ ଦେଖିବା ପାଇଁ ମିଳୁଛି। ଯେତେବେଳେ କାଲି ଏନେଇକି ଓଟିଭିରେ ଖବର ବି ପ୍ରସାରଣ କରାଯାଇଥିଲା ଯେ ଗାଁର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଟିକେ ସୂଚନା ଦିଅନ୍ତୁ ଡେଭଲପମେଣ୍ଟ ବାବଦରେ।
ଦେଖନ୍ତୁ, ବିଗତ 20-25 ବର୍ଷରୁ ଉପରବେଡ଼ା ଗାଁର ଡୁଙ୍ଗୁରି ସାହି ଲୋକମାନେ ସବୁ ଅନ୍ଧାରରେ ରହିଥିଲେ। ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହେଇପାରିନଥିଲା ଏବଂ ଗତକାଲି ତାଙ୍କ ଗାଁର ଖବର ଆମର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଥିଲେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଗାଁକୁ ଆସି ପହଞ୍ଚିଥିଲେ ଏବଂ ସର୍ଭେ କାମ ଆରମ୍ଭ କରିଥିଲେ। ଏବଂ ଆଜି ମଧ୍ୟ ସକାଳ ଠାରୁ ବିଦ୍ୟୁତ ବିଭାଗ ଏବଂ ଟାଟା ପାୱାରର କର୍ମଚାରୀମାନେ ଗାଁକୁ ଆସି ପହଞ୍ଚିଥିଲେ ଏବଂ ମେସିନରେ ଗାତ ଖୋଳା କାମ ଜଷ୍ଟ କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି। ବର୍ଷା ମଧ୍ୟ ହଉଛି, ସେ ବର୍ଷା ହେଉଥିଲେ ମଧ୍ୟ ସେଥିମଧ୍ୟରେ କାମ ଚାଲିଛି, ବିଦ୍ୟୁତ ଖୁଣ୍ଟା ପୋତା କାମ ଚାଲିଛି। ବର୍ତ୍ତମାନ ବିଦ୍ୟୁତ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି, ଏବେ ଗାଁରେ ଅଛନ୍ତି ଏବଂ ଖୁଣ୍ଟ ପୋତା କାର୍ଯ୍ୟ ଚାଲିଛି।
ରାଜେଶ, ତାକୁ ନେଇକି ଗାଁରେ ମଧ୍ୟ ଗୋଟେ ଖୁସିର ମାହୋଲ ଥିବ, କାହିଁକି ନା ବିଦ୍ୟୁତ ସଂଯୋଗ ନହେଲେ କ'ଣ ଅସୁବିଧାର ସମ୍ମୁଖୀନ ହେବେ ସେ ତ ଏ ଗାଁବାସୀମାନେ ବେଶ ଭଲ ଭାବେ ଜାଣନ୍ତି। ଯେତେବେଳେ ବିଦ୍ୟୁତ ସଂଯୋଗ ହୋଇଯାଉଛି, ଖୁସି ତାଙ୍କର ଆହୁରି ଦ୍ୱିଗୁଣିତ ହୋଇଯିବ।
ନିଶ୍ଚିତ ଭାବରେ ତାଙ୍କ ଗାଁରେ ଆଜି ଆମେ ଆସି ପଚାରିଥିଲୁ, ତାଙ୍କର ବହୁତ ଖୁସିର ମାହୋଲ ଦେଖାଯାଇଥିଲା। ସେମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କ ଗାଁକୁ ଏବେ ଲାଇନ ଆସୁଛି, ବିଦ୍ୟୁତ ସଂଯୋଗ ହେଇପାରିବ। ଦୀର୍ଘ ଦିନରୁ ସେମାନେ ଅନ୍ଧାରରେ ରହିଥିଲେ ଏବଂ ସୋଲାର ବ୍ୟବହାର କରୁଥିଲେ କିମ୍ବା ଲାଲଟେନ ଡିବିରି ଜଳେଇ ଘରେ ରହୁଥିଲେ, ପାଠ ପଢିବା ପାଇଁ ମଧ୍ୟ ଅସୁବିଧା ହଉଥିଲା। ଏବେ ଆମେ ତାଙ୍କ ଗାଁରେ ହିଁ ଅଛୁ ଏବଂ ଗାଁରେ ତାଙ୍କ ମଧ୍ୟରେ ବହୁତ ଖୁସିର ମାହୋଲ ଦେଖାଯାଉଛି, ଯେହେତୁ ବିଦ୍ୟୁତ ସଂଯୋଗ ହେଉଛି ଏବଂ ଦିନେ ଦୁଇ ଦିନ ଭିତରେ ତାଙ୍କ ଘରେ ଆଲୁଅ ଜଳିବ ବୋଲି ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ ରାଜେଶ ଶର୍ମା, ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ। କୁସୁମୀ ବ୍ଲକ ଉପରବେଡ଼ା ଡୁଙ୍ଗୁରି ସାହିକୁ ବିଦ୍ୟୁତ ସଂଯୋଗ ପାଇଁ ଏବେ ତତ୍ପରତା, ଯାହା ଭିଜୁଆଲ ମଧ୍ୟ ଆପଣ ଫର୍ଷ୍ଟ ଭିଜୁଆଲ ଓଟିଭି ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି।